ଯସ୍ୟ ବାତଃ ପ୍ରାଣପାନ ଚକ୍ଷୁରଙ୍ଗିରସୋ ଭବନ୍ ଦିଶୁ ଯସ୍ୟକ୍ରେ ପ୍ରଜ୍ଞାନି ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ପ୍ରଜାପତି ଚରଚର ଗର୍ଭ୍ୟନ୍ତର ମନ ବହୁଧା ବିଜାୟତି ତସ୍ୟ ଜନିଂ ପରିପଶ୍ୟନ୍ତି ଧୀରା ତସ୍ମିନ୍ ହତସ୍ତୁ ଭୁବନାନି ବିଶ୍ୱାହା। ଯସ୍ୟ ବାତଃ ପ୍ରାଣପାନ ଚକ୍ଷୁରଙ୍ଗିରସୋ ଭବନ୍ ଦିଶୁ ଯଶ୍ଚକ୍ରେ ପ୍ରଜ୍ଞାନି ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ଦିବେ ଭୂମಂ ତଥାକାଶେ ବହିରନ୍ତସ୍ମୈ ବିଭୁ जो ବିଭାତ୍ରବସାତ୍ମେ ତସ୍ମୈ ସର୍ବାତ୍ମନେ ନମଃ। ଗୁରୁ ବ୍ରହ୍ମ ମହିମାଲେ ମହାବ୍ରହ୍ମ ମହିମାଲେ ଅଖିଳ ବ୍ରହ୍ମାଣ୍ଡ ରକ୍ଷା ହେଉ ବ୍ରହ୍ମ ମହିମାଲେ ସଂସାର ସୁଖେ ରଖନ୍ତୁ ବ୍ରହ୍ମ ମହିମାଲେ ଜୀବ ଜଗତର କଲ୍ୟାଣ ହେଉ ବ୍ରହ୍ମ ମହିମାଲେ। ହୁଏତ ଆଜି ନୁହେଁ, ପାଣିମୋରା ଗ୍ରାମକୁ ବହୁ ଦିନରୁ ଅନେକ ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନଙ୍କର ପଦଧୂଳି ପଡ଼ିଛି। ହୁଏତ ଏହି ପବିତ୍ର ମାଟି ଆଉ ସମସ୍ତେ ଜାଣନ୍ତି, ପାଣିମୋରାଟା ଗୋଟାଏ ଶିକ୍ଷିତ ଜାଗା ଏବଂ ଦୀର୍ଘ 32 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏଇଟା ପ୍ରାୟ ସମସ୍ତେ ଓଡ଼ିଶା ସାରା ଜାଣନ୍ତି। ଆଉ ସେଇ ପବିତ୍ର ମାଟିରେ ଯାହା ହେଉ ଅନେକ ଝଡ଼ଝଞ୍ଜା ସତ୍ତ୍ୱେ ମଧ୍ୟ ଏହି ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳବାସୀଙ୍କର ଆଉ ପ୍ରଚେଷ୍ଟା ଦ୍ୱାରା ଦୀର୍ଘ 5 ବର୍ଷ ହେଲା ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳାଟି ଅନୁଷ୍ଠିତ ହୋଇଛି। ହୁଏତ ପ୍ରଭୁଙ୍କର ଅସୀମ କରୁଣା ଏବଂ ବହୁତ ଦୟା, ବାପା ମା ମାନେ ନୁହନ୍ତି, ମା ମାନଙ୍କର ମଧ୍ୟ ବହୁତ ଶ୍ରଦ୍ଧା ଭକ୍ତି ବିଶ୍ୱାସ ଥିବା ଅନୁମାନ କରାଯାଉଛି। ସମସ୍ତଙ୍କର ପ୍ରଚେଷ୍ଟା ଦ୍ୱାରା ଯେଭଳି ଇଚ୍ଛାରେ ନ ହୁଏ କାର୍ଯ୍ୟ ଉଦ୍ୟମ ବିହୀନେ, ସୁପ୍ତ ନ ପଶଇ ଯଥା ସିଂହର ବଦନେ। ଇଚ୍ଛାରେ କୌଣସି କାର୍ଯ୍ୟଟା ହୁଏ ନାହିଁ, ଉଦ୍ୟୋଗ କଲେ କାର୍ଯ୍ୟ ସିଦ୍ଧି, ତପସ୍ୟା କଲେ ଚିତ୍ତ ଶୁଦ୍ଧି। ଯାହା ବି ହେଉ, ଏଇ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳାରେ ଅନେକ ସାଧୁ ଭକ୍ତ ଉପସ୍ଥିତ ହେଇଛନ୍ତି। ଏଇଟା ବଡ଼ ଭାଗ୍ୟର କଥା। କାହିଁକି ବିନା ସୁଯୋଗ ସୁବେଳା ନହେଲେ ସାଧୁସଙ୍ଗ ବା ସତସଙ୍ଗ ପ୍ରାପ୍ତି ହୁଏ ନାହିଁ। ଶାସ୍ତ୍ରରେ ଲେଖା ଅଛି, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବତରଣ ନୌକା। ହୁଏତ କ୍ଷଣ ହଉ, ନିମିଷେ ହଉ, ଲେଶେ ବି ହଉ, ଯଦି ସତସଙ୍ଗ ବା ସାଧୁଙ୍କର ଦର୍ଶନ ଲାଭ ହୁଏ, ସେଟା ହିଁ ପବିତ୍ର। ଶାସ୍ତ୍ରରେ ଲେଖା ଅଛି, ମୁହୂର୍ତ୍ତଂ ବା ମୁହୂର୍ତ୍ତାର୍ଦ୍ଧଂ ଯତ୍ର ତିଷ୍ଠତି ବୈଷ୍ଣବା ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ତତୀର୍ଥ ତପୋବନଂ। ବିଷ୍ଣୁ ଭକ୍ତ ଜନ ଯେଉଁ ସ୍ଥାନରେ ମୁହୂର୍ତ୍ତେ ଅବା ଅର୍ଦ୍ଧ ମୁହୂର୍ତ୍ତେ ରହନ୍ତି ତୁ ସଚିତେ, ପରମ ତୀର୍ଥ ପରମ ତପ ସେହି ସ୍ଥାନ, ସତ୍ୟ ସତ୍ୟ ପୁନଃ ସତ୍ୟ ଅଟେ ବଚନ। ସେଟା ହିଁ ତପଭୂମି, ସେଟା ହିଁ ତୀର୍ଥଭୂମି। ଆଜି ସମସ୍ତେ ସେହି ପ୍ରଭୁ ପରମାତ୍ମା ପରମ ବ୍ରହ୍ମ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ। ହୁଏତ ଆମେ ନାନା ପ୍ରକାର ନାନା ଆକାରରେ ଆମେ ଉପାସନା କରୁଥାଏ, କିନ୍ତୁ ପରମାତ୍ମା ହେଉଛନ୍ତି ଏକ। କାହିଁକି ଶାସ୍ତ୍ରରେ ଲେଖା ଅଛି, ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ କେବଳ ସାକ୍ଷୀ ଚେତା ନିର୍ଗୁଣସ୍ଥ। ସେ ସାକ୍ଷୀ ସଚିଦାନନ୍ଦ ସ୍ୱରୂପରେ ନିର୍ଗୁଣ ନିର୍ଲିପ୍ତ ଭାବରେ ସେ ସବୁଠି ବିଦ୍ୟମାନ ଅଛନ୍ତି। ଏକ ସର୍ବଭୂତେଷୁ ଗୂଢ଼। ଆମେ ଜୀବ ସମୂହ ଯେତେ ପ୍ରାଣୀ ଅଛୁ, ସବୁଠି ସେ ବିଦ୍ୟମାନ ଅଛନ୍ତି। ଯେଭଳି ଗୀତାରେ ଲେଖା ଅଛି, ଈଶ୍ୱରଂ ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ହେ ଅର୍ଜୁନ, ଦାରୁଯନ୍ତ୍ର ସୂତ୍ରଧାର ଭଣ କୃତ୍ରିମ ଭୂତଙ୍କୁ ଯେନେ କରନ୍ତି ଭ୍ରମଣ, ଈଶ୍ୱର ତେସନ ଭୂତେ କରି ଅବସ୍ଥାନ କରାଉଅଛନ୍ତି ତାଙ୍କୁ ମାୟାରେ ଭ୍ରମଣ। ତାଙ୍କର ମାୟା ଦ୍ୱାରା ଆମେ ସମସ୍ତେ। ଗ୍ରାମବାସୀ ଭ୍ରାତା ଭକ୍ତଙ୍କର ସର୍ବବିଧ ମଙ୍ଗଳ ହେଉ ମହିମା ଦେ। ସମସ୍ତଙ୍କର ଶୁଭ ମଙ୍ଗଳ ହେଉ ବ୍ରହ୍ମ ମହିମା ଦେ। ବାଳକ ବାଳିକା ମାନଙ୍କୁ ଭକ୍ତି ଦିଅନ୍ତୁ ମହିମା ଦେ। ସତ୍ୟ ସମୃଦ୍ଧି ଦିଅନ୍ତୁ ମହିମା ଦେ। ପିତୃମାତୃ ଭକ୍ତି ପରାୟଣ ହୁଅନ୍ତୁ ମହିମା ଦେ। ଧାର୍ମିକ ହୁଅନ୍ତୁ ବ୍ରହ୍ମ ମହିମା ଦେ। ଭ୍ରାତା ଭକ୍ତମାନଙ୍କର ମଙ୍ଗଳ ହେଉ ମହିମା ଦେ। ମହାପ୍ରଭୁଙ୍କ ଦୟା ହେଉ ବ୍ରହ୍ମ ମହିମା ଦେ।
ତାଙ୍କ ଭାଇ, ତାଙ୍କ ସପରିବାର ସମସ୍ତେ ସାଧୁସନ୍ଥ ଏବଂ ମହିମା ଆଶ୍ରମ ପ୍ରତି ଉତ୍ସର୍ଗୀକୃତ। ଶଙ୍କର ବାବୁ ସମସ୍ତେ ଗ୍ରାମର ସମସ୍ତଙ୍କର ମହିମା ଧର୍ମ ସାଧୁସନ୍ଥ ଆଶ୍ରମ ପ୍ରତି ଶ୍ରଦ୍ଧା, ଭକ୍ତି, ପ୍ରେମ ଏବଂ ଉତ୍ସାହରେ ଏ ଅନୁଷ୍ଠାନ ଗଢ଼ି ଚାଲିଛି। ଗୁରୁ ବ୍ରହ୍ମ ମହିମାଲେ ମହାପ୍ରଭୁ ସୁଧା ଗ୍ରନ୍ଥ ବ୍ରହ୍ମ।